Hello friend, good morning, sorry, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍, ସରି, କାଲି ଯିବାର ଥିଲା। କାଲିର ଯେଉଁ ଭିଡ଼ିଓ ପଳେଇଛି, ସେଇଟା ଆଜି ଯିବାର ଥିଲା, କିନ୍ତୁ ମୁଁ ଭୁଲରେ ଅପଲୋଡ଼ କଲା ଟାଇମ୍ରେ ଏପଟ ସେପଟ ଗଡ଼ବଡ଼ କରିଦେଲି। ସେଇଥିପାଇଁ ଭିଡ଼ିଓ ଆଉ ଥରେ ପୁଣି ମୋତେ କରିବାକୁ ପଡ଼ିଲା ଭଏସ୍ ଓଭର୍ ଦେଇକିରି। ଆଉ ମୁଁ ଖରାବେଳେ ଆଜି ଭିଡ଼ିଓ ଆରମ୍ଭ କରିଥିଲି। ଭିଡ଼ିଓଟି ପୁରା ଦେଖନ୍ତୁ ଫ୍ରେଣ୍ଡ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମ ଓଡ଼ିଶାରେ ତ ବୋଧେ ବର୍ଷା ହେଉଛି, କିନ୍ତୁ ଏଠି ଖରାକୁ ଗୁଳୁଗୁଳି ଜୋର। ଖରା ଟିକେ କମ୍ ହେଉଛି, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ଆଉ ମୁଁ ଖରାବେଳେ କପଡ଼ା ଫପଡ଼ା ଫୋଲ୍ଡ କରିକି ରଖିଦେଇଥିଲି ସବୁ। ଆଉ ସାୟାଟା ଆପଣ ଭାବିଥିବେ ଏମିତି କାହିଁ ରୋଲ୍ କରିକି ରଖିଛନ୍ତି, ସେଇଟା ମୁଁ ଆଲମିରାରେ ରଖିବା ସାୟା ନା, ସେମିତି ରୋଲ୍ କରିକି ଗୋଟେ ବାସ୍କେଟ୍ ରଖେ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ କମ୍ ଜାଗାରେ ବହୁତ ଜିନିଷ ରହିଯାଏ। ସେମିତି ଗୋଟେ ବାସ୍କେଟ୍ ଭିତରେ ଆପଣଙ୍କର ବହୁତ ସାରା ସାୟା ରହିଯିବ, ରୋଲ୍ କରିଦେବେ ଯଦି। ଆଉ ରିୟା ପଳେଇ ଆସିଲା ଏଠିକି ମୋ ପାଖକୁ, କାହିଁକିନା ଗରମ ହେଉଛି ଜୋରରେ। ଆଉ ରିଚା ତାକୁ ବାହାର କରିଦେଲା ରୁମ୍ରୁ, କାହିଁକିନା ସେ ପଢ଼ୁଛି। ଇଏ ପାଖରେ ରହିଲା ମାନେ ତାକୁ ଖିଚ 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 ଚାଲିଥିବ, ତା ପାଟି ବନ୍ଦ ହେବନି, ତାକୁ ବି ପଢ଼େଇ ଦେବନି। ସେଇଥିପାଇଁ ଇଏ ଏଠିକି ପଳେଇ ଆସିଲା ଆଉ ଟାବ୍ ଧରିକି ବସି ପଡ଼ିଲା। ଟାବ୍ ନହେଲେ ମୁଣ୍ଡ ଖରାପ ହେଇଯିବ। ଆମେ ତ ଛୁଆବେଳେ ବାହାରକୁ ଖେଳୁଥିଲୁ, ବୁଲୁଥିଲୁ ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ଆଜିକାଲି ଛୁଆ ନା ଟାବ୍ ତାଙ୍କର ସାଙ୍ଗ, ଫ୍ରେଣ୍ଡ, ବାପା ମା ସବୁ। ଟାବ୍ ଫୋନ୍ ଦେଇଦେଲେ ସେ ଆଉ କିଛି ଦେଖିବେନି। ତାକୁ ବାରମ୍ବାର ମନା କରି କରି, କଣ୍ଟ୍ରୋଲ୍ କରି କରିକିରି ହେଲେ ବି ସ୍କୁଲରୁ ଆସିଲେ, ଖାଇ ପିଇ ସାରିଲେ ତାକୁ ଟିକେ ଟାଇମ୍ ଟାବ୍ ହିଁ ଦରକାର ହେଇଯାଏ। ଆଉ ମୋର କପଡ଼ା ଯେହେତୁ ବେଶୀ ଥିଲା ନା, ଆଇରନ୍ ଟେବୁଲଟା ମୁଁ ବେଶୀ କାଢ଼େନି, ଜାଗା ମାଡ଼ୁଛି ବୋଲି ତାକୁ ଫୋଲ୍ଡ କରିକି ରଖିଦେଇଥାଏ। ଆଉ ଯେଉଁଦିନ ଟିକେ ଅଧିକା ଆଇରନ୍ ପାଇଁ ଦରକାର ହୁଏ ନା, ସେଦିନ ମୁଁ କାଢ଼େ ଆଉ ବସିକିରି ଆଇରନ୍ କରେ ମୁଁ। ମାନେ କହୁଥିଲି ନା, ଅଣ୍ଟା ପେନ୍ ପାଇଁ ମୁଁ ଠିଆ ବି ବେଶୀ ଟାଇମ୍ ହେଇପାରେନି। ଆଉ ବହୁତ ଟାଇମ୍ ମୁଁ କ'ଣ କରେ, ଅଳ୍ପ କପଡ଼ା ଅଛି ମାନେ ସେ ବେଡ଼୍ରେ ହିଁ ବସିକିରି ଆଇରନ୍ କରିଦିଏ। ଆଉ ରିୟା ବି ପଳେଇଲା ଏଠୁ ରୁମ୍ରୁ। ଆଉ ମୁଁ ମା ସାଙ୍ଗେ କଥା ହେଇକିରି ମୋର ଆଇରନ୍ ଚାଲିଥିଲା। ଡେଲି ମୋର ଯଦି କିଛି କାମ ଅଛି ଖରାବେଳେ, ମାନେ ସେଇ ଟାଇମ୍ରେ ହିଁ ମୁଁ ମା ସାଙ୍ଗରେ କଥା ହେବି। ଆଉ ଆଇରନ୍ ଫାଇରନ୍ ସାରିକିରି ଆସିଥିଲି ବାହାରକୁ। ମାନେ ମୋତେ ଟେବୁଲଟା ଟିକେ ଅପରିଷ୍କାର ଲାଗିଲା, ମାନେ ଖିଆଖୁଇ ହେଉଛି, ଖାଇସାରିଲା ପରେ ଡେଲି ପୋଛେ, ହେଲେ ବି ମଝି ମଝିରେ ଟିକେ ମୋତେ ଭଲ ନ ଲାଗିଲେ ନା ତାକୁ ସ୍ପ୍ରେ କରିକିରି ପୋଛିଦିଏ, କାହିଁକିନା ଉପରେ ମୋର ପଲିଥିନ୍ ପଡ଼ିଛି ସେଠି, ମାନେ ଗୋଟେ ଜରି ପକେଇଛି, ଟ୍ରାନ୍ସପରେଣ୍ଟ କଭର୍। କାହିଁକିନା ନହେଲେ ଯଦି ଆପଣ ଡାଇରେକ୍ଟ ଟେବୁଲ୍ କ୍ଲଥ୍ ଉପରେ ଖାଇବା ପିଇବା କ'ଣ ୟୁଜ୍ କରିବେ ନା, ଟେବୁଲ୍ କ୍ଲଥ୍ଟା ମାନେ ବହୁତ ଜଲ୍ଦି ଖରାପ ହେଇଯାଏ ଆଉ ଅପରିଷ୍କାର ବି ହେଇଯାଏ, ତାକୁ ବାରମ୍ବାର ଧୋଇବାକୁ ପଡ଼େ। ସେଇଥିପାଇଁ ଗୋଟେ ଟ୍ରାନ୍ସପରେଣ୍ଟ କଭର୍ ମୁଁ ତା ଉପରେ ପକାଇ ଦେଇଥାଏ। ସବୁ କାମ ସାରିକିରି ମୁଁ ଆସିଥିଲି ରୋଷେଇ ଘରକୁ। ବାସନପତ୍ର ଲଗେଇବି, ରୋଷେଇ ଘର ସଫା କରିବି। ମାନେ ଏଇଟା ବୋଧେ ସବୁ ଗୃହିଣୀମାନଙ୍କର ସେଇ କାମ। ସନ୍ଧ୍ୟା ହେଲା ମାନେ ଖାଇବା ପିଇବା ସରିଲା, ସନ୍ଧ୍ୟା ହେଲା ମାନେ ବାସନ ମାଜ, ରୋଷେଇ ଘରକୁ ଆସ। କହିବାକୁ ଗଲେ ନା, ଆମ ଲାଇଫ୍ଟା ହିଁ ପୁରା ରୋଷେଇ ଘରେ। ସକାଳୁ ସନ୍ଧ୍ୟା ଯାଏ, ଉଠୁ ଉଠୁ ଆଗ ଆଖି ଖୋଲୁ ଖୋଲୁ ନା ଆଗ ଚିନ୍ତା, ଆଜି ଟିଫିନ୍ କ'ଣ କରିବି, ତାପରେ ରୋଷେଇ କ'ଣ କରିବି, ମାନେ ଡେଲି ସେଇ ଚିନ୍ତା। ଆଉ ଛୁଆ ସେଠିରେ ମଝି ମଝିରେ "ମମି, ଭୋକ ହେଲାଣି, କ'ଣ ଖାଇବୁ?" ସେଇଥିରେ ଆହୁରି ଟେନସନ୍ ବଢ଼ିଯାଏ। ଆଉ ମୁଁ ଏସବୁ କାମ ସାରିକିରି ତାପରେ କପଡ଼ା ବି ମୋର ସରି, ମାନେ ୱାସିଂ ମେସିନ୍ ସରିଛି, ଆଉ ଥରେ ତାକୁ ବି ମୁଁ ଶୁଖେଇବି। କାମ ସାରିକି ରୋଷେଇ ଘର ଆଗ ସାରିଦେଲି। ଇଏ ଆସିନାହାନ୍ତି ଡ୍ୟୁଟିରୁ, ମାନେ ଏବେ ହେଇଛି 4:30, 5ଟା ପାଖାପାଖି ହେଇଯାଇଛି। ଆଉ ସେତେବେଳକୁ ମୁଁ ସବୁ କାମ ସାରିଦେଲି, ତାପରେ କପଡ଼ା ଫପଡ଼ା ଶୁଖେଇକିରି ପୁଣି ଅନ୍ୟ କାମ। ଆଜି ରାତିରେ ଆପଣ ଥମ୍ବନେଲ୍ରୁ ଜାଣିସାରିଥିବେ, ମୁଁ ପାଲକ ପନିର କରିଥିଲି। ଆଉ ଆଜି ଚାଲନ୍ତୁ, ପାଲକ ପନିରର ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ବହୁତ ଲୋକ ବହୁତ ପ୍ରକାର କରୁଥିବେ, କିନ୍ତୁ ମୁଁ ଏମିତି ହିଁ କରେ ମାନେ ପାଲକ ପନିର, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ବାସନପତ୍ର ଯାହା ମାନେ ଅଲଗା ଡିସ୍ ୱାସରରେ ଲଗେଇଲି ନା, ଲୁହା ବାସନ ଡିସ୍ ୱାସରରେ ଯାଏନି ମୋଟେ, ଆପଣ ଦେଇ ବି ପାରିବେନି। ସେଇଥିପାଇଁ ଲୁହାର ଯାହା ବି, ମୋର ଏଇ କଡ଼େଇଟା ନା ପୁରା ନନଷ୍ଟିକ୍ କଡ଼େଇ ଭଳିଆ ହେଇଛି। ଆଉ ମୁଁ ନନଷ୍ଟିକ୍ ଟିକେ ଆଭଏଡ଼ କରେ, ବିଲକୁଲ ମୋ ଘରେ ନାହିଁ ନନଷ୍ଟିକ୍। ଯାହା ବି ଥିଲା ତାକୁ ମୁଁ କାଢ଼ି ଦେଇଛି ଆସ୍ତେ ଆସ୍ତେ। ଆଉ ଆଲୁମିନିୟମ ବି ଗୋଟେ ଦୁଇଟା ଜିନିଷ ଅଛି ଯେଉଁଟାକି ୟୁଜ୍ ହୁଏନି। ଗୋଟେ ବଡ଼ ବେସିନ୍ ଭଳିଆ ରଖିଛି, ତସଲା, ସେଠିରେ ପରିବାପତ୍ର ଧୁଆଧୁଇ ଯାହା କରେ, ନହେଲେ ଆଉ ଆଲୁମିନିୟମର କଡ଼େଇ ଫଡ଼େଇ ନାହିଁ। ହଁ, ପ୍ରେସର୍ କୁକର୍ ଦୁଇଟା ଅଛି, ସେ ଦୁଇଟାକୁ ମୁଁ କାଢ଼ି ପାରୁନି। ଚାଲିଛି ଚାଲିଛି, ସବୁ ଜିନିଷ ତ କାଢ଼ିଦେବି କହିଲେ ହେବନି ନା, ସେଇଥିପାଇଁ ସେ ଦୁଇଟା ଚାଲିଛି। ଆଉ ଲୁହା କଡ଼େଇ ହଉ କି ଯାହା ଆପଣ ୟୁଜ୍ କରନ୍ତୁ, କିଛି ନାହିଁ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଧୋଇକିରି ନା ଟିକେ ପୋଛାପୋଛି ଭଲକିରି କରିକିରି ଗରମ କରିକିରି ଆପଣ ତେଲ ଘଷିକି ରଖିଦିଅନ୍ତୁ। ସେଇଟା ବର୍ଷ ବର୍ଷ ଚାଲିବ, କଳଙ୍କି ବି ଲାଗିବନି। ମୋର ଏଇଟା ଆଦତ, ମୁଁ ମାନେ ଅଭ୍ୟାସରେ ପକାଇ ଦେଇଛି ଜାଣିକିରି। ଆଉ କଡ଼େଇ ୟୁଜ୍ କଲା କଡ଼େଇଟା ମୋର ଆପଣ ଦେଖୁଥିବେ ଡେଲି ବ୍ୟବହାର ହେଉଛି। ଲୁହା କଡ଼େଇ ଦୁଇଟା ରଖିଛି ମୁଁ। ଯଦି ଛଣାଛଣି ପାଇଁ ଗୋଟେ କେବେ ରହିଗଲା ବି, ମୁଁ ଆରଟା ଡେଲି ବ୍ୟବହାର କରେ। ମୋତେ ସେଇଟା ଭଲ ଲାଗେ। ସେଇଟା ଭଜା ଫଜା କଲେ ବି ନା ଅଳ୍ପ ତେଲରେ ବଢ଼ିଆ ହୁଏ, ସେଥିରେ ଭଜା ଲାଗେନି ବି। କପଡ଼ା ଫପଡ଼ା ଶୁଖେଇ ଦେଇଥିଲି। ସନ୍ଧ୍ୟାବେଳେ ୱାକିଂରୁ ଆସିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି।
ମୁଁ ଆସିଥିଲି ରୋଷେଇ କରିବା ପାଇଁ। ଆଜି ପାଲକ ପନିର, ଦୁଇ ଭଉଣୀ ବହୁତ ଖୁସ୍ ଅଛନ୍ତି, ପାଲକ ପନିରକୁ ରୁଟି। ଆଉ ଦେଖନ୍ତୁ, ପାଳଙ୍ଗ ମୁଁ ସିଝେଇ ଦେଇଛି, ପାଣି ଗରମ ହେଲା, ସେଥିରେ ମୁଁ ପାଳଙ୍ଗ ଆଣିଥିଲି, 2 ବିଡ଼ା ଖଣ୍ଡେ ଆଣିଥିଲି। ମାନେ ଏଠି ବିଡ଼ା ତ ନୁହଁ, ଓଜନରେ ଅଧା କିଲୋ ଆଣିଥିଲି। ସେଠୁ ପାଖାପାଖି ଅଧା ମୁଁ ମାନେ ସଫା କରିକିରି ମୁଁ ଧୋଇ ଧାଇକିରି ଫ୍ରିଜରେ ରଖିଥାଏ ଶୁଖେଇକିରି। ସେଠୁ ଅଧା ମୁଁ ଆଜି ସିଝେଇ ଦେଇଛି। ଆଉ ପାଣି ପୁରା ବଏଲ୍ ହେଲା ପରେ ସେଥିରେ ମୁଁ ପକେଇଦେଲି ପାଲକ। ଆଉ ଟିକେ ଚିନି ପକେଇଦେଲେ କ'ଣ ହୁଏ ନା, କଲର୍ଟା ତାର ଚେଞ୍ଜ ହୁଏନି, ସେଇଥିପାଇଁ ଅଳ୍ପ ଟିକେ ଚିନି। ଆଉ ରିଚା ପକେଇଦେଲା ଏବେ ଚିନି। ଆଉ ମୋତେ କହୁଥିଲା, ମମି ଲଙ୍କା ପକେଇ, ମୁଁ ମନା କରୁଥିଲି ଲଙ୍କା ଦେନା, ରାଗ ହେଇଯିବ। ସେ ଗୋଟେ ଲଙ୍କା ସେଠିରେ ଦେଇଥିଲା। ଆଉ ଆମର ଏ ଲଙ୍କା ନା ବହୁତ ରାଗ, ସେଇଥିପାଇଁ ଗୋଟେ ପକେଇଲେ ବି ତରକାରୀ ପୁରା ରାଗ ହେଇଯାଉଛି। ଆଉ ଏବେ ଏଇଥର ମିଳିଛି ଏ ଲଙ୍କା, ନହେଲେ ତ ପୁରା କାକୁଡ଼ି ଖାଇଲା ଭଳିଆ ଲାଗେ, ବିଲକୁଲ ଭଲ ହିଁ ଲାଗେନି ମୋତେ ଏଠିର ଲଙ୍କା। ଆମ ଆଡ଼େ ଯେଉଁ କଳା ଲଙ୍କାର ବାସ୍ନା ଯେଉଁ ଇଏ, ଏଠି ବିଲକୁଲ ମିଳେନି। ଆଉ ମୁଁ ପାଣିରେ ସେପଟେ ଦେଖନ୍ତୁ ଗୋଟେ ଡେକ୍ଚିରେ ପାଣି ଦେଇଛି, ପାଣିରେ ବରଫ ପକେଇକି ରଖିଦେଇଛି, ଥଣ୍ଡା ପାଣି। ଆଉ ଏପଟେ ମୁଁ ଅଦା ରସୁଣ ଦେଖନ୍ତୁ, ଅଦା ଆଉ ରସୁଣ ଟିକେ ପକେଇ ଦେଇଛି ହେମଦସ୍ତାରେ ଛୋଟଟାରେ। ଆଉ ସେଠିରେ ଟିକେ କଞ୍ଚା ଲଙ୍କା ଗୋଟେ ବି ଦେଇଦେଇଛି, କାହିଁକିନା ଆର ଲଙ୍କାରେ ରାଗ ହେବ ନ ହେବ, ମୁଁ ଆଉ ଗୋଟେ ପକେଇ ଦେଇଛି। ଆଉ ଟିକେ ରାଗ ହେଲେ ବି ଭଲ ଲାଗେ, ଅତି ଫିକା ଜିନିଷଟା ଖାଇବା ପାଇଁ ବି ଭଲ ଲାଗେନି। ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା ସେଠିରେ ମୁଁ ଟିକେ ଲୁଣ ପକେଇକିରି ତାକୁ ଛେଚି ଦେଇଛି ଭଲକିରି। ଆଉ ମସଲା ବାଟିକିରି ବି ଆପଣ ଦେଇପାରିବେ, କିନ୍ତୁ ମୋତେ ଲାଗେ ଟିକେ ଛେଚିକିରି ଦେଲେ ନା, ଭଲକିରି ଛେଚିକିରି ଦିଅନ୍ତୁ, ତାର ଗୋଟେ ବାସ୍ନା ଅଲଗା, ଗୋଟେ ଫ୍ରେଶ୍ ବାସ୍ନା ଗୋଟେ ରହେ। ଆଉ ଦେଖନ୍ତୁ, ସେ ଯେଉଁ ବରଫ ଦିଆ ପାଣି, ଯେଉଁ ଥଣ୍ଡା ପାଣି ଥିଲା, ସେଠିରେ ମୁଁ ଯେତେ ମାନେ ସିଝିଗଲା ପାଲକଟା, 3-4 ମିନିଟ୍ ବେଶୀ ନୁହଁ, ସିଝିଗଲା ପରେ ମୁଁ ସେ ବରଫ ପାଣିରେ ପକାଇ ଦେଇଛି ତାକୁ। ମାନେ ସାଙ୍ଗେ ସାଙ୍ଗେ ତା କଲର୍ ଚେଞ୍ଜ ହେବନି, ମାନେ ଯେଉଁ ଗରମ ଥିବ ନା, ସେ ହଠାତ୍ ଥଣ୍ଡା ହେଇଯିବ, ତା କୁକିଂ ପ୍ରୋସେସଟା ସେତିକିରେ ରହିଯିବ, ସେ ଆଉ ବେଶୀ ହେବାକୁ ମାନେ ପାଇବନି ଟାଇମ୍ ରୋଷେଇ ହେଇଯିବାକୁ। ମୁଁ ତାକୁ ବାଟି ଦେଇଛି ସେପଟେ। ଆଉ ଏପଟେ ମୁଁ ସୋରିଷ ତେଲ ଦେଇଦେଇଛି କଡ଼େଇରେ। ଆଉ ଆମ ଓଡ଼ିଆବାଲାଙ୍କର ତ ସୋରିଷ ତେଲଟା ଫେମସ୍, ସୋରିଷ ତେଲ ନହେଲେ ତ ଆମକୁ ତରକାରୀ ପତ୍ର ଭଲ ବି ଲାଗେନି। ଆଉ ମୁଁ ଟିକେ ଅଧିକା ୟୁଜ୍ କରେ ସୋରିଷ ତେଲ ବି। ସୋରିଷ ତେଲ ତାତିଗଲା, ସେଠିରେ ମୁଁ ଜିରା ଟିକେ ପକାଇ ଦେଇଛି, ଆଉ କିଛି ପକେଇନି ମସଲା। ଆଉ ଜିରା ଫୁଟିଗଲା, ଫୁଟିଲା ପରେ ମୁଁ ଆଉ ଲଙ୍କା ଫଙ୍କା ଦେଇନି, କାହିଁକିନା ଅଲରେଡ଼ି ମୁଁ 2ଟା ଲଙ୍କା ଦେଇସାରିଛି। ଆଉ ସେଠିରେ ମୁଁ ପିଆଜ 2ଟା, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ଟିକେ ଅଧିକା ଚୁନ ଚୁନ କାଟିକିରି ସେଠିରେ ପକାଇ ଦେଇଛି। ପକେଇକିରି ତାକୁ ଟିକେ ଲୁଣ, ଆପଣ ପିଆଜ ଭାଜିଲା ବେଳକୁ ନା ଟିକେ ଲୁଣ ପକାନ୍ତୁ, ଦେଖିବେ ପିଆଜରୁ ଶୀଘ୍ର ପାଣି ବାହାରିବ ଆଉ ସେଇଟା ଟିକେ ଶୀଘ୍ର ଲାଲ ହେଇଯିବ। ଏଇଟା ଗୋଟେ ଛୋଟ ଜିନିଷ, କିନ୍ତୁ ଆପଣ କରିକିରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ ବି। ଟିକେ ଲୁଣ ଜଷ୍ଟ ପକାଇ ଦେଇଛି ସେଠିରେ। ଆଉ ପିଆଜଟାକୁ ଭଲକିରି ଭାଜି ଦେଇଛି। ପିଆଜ ଟିକେ ମାନେ ପୁରା ପୋଡ଼ିବା ଦରକାର ନାହିଁ, ଟିକେ ପିଙ୍କ ପିଙ୍କ ହେଇଗଲା, ଟିକେ କଲର୍ ଚେଞ୍ଜ ହେଇଗଲା, ତାପରେ ମୁଁ ଅଦା ରସୁଣ ଲଙ୍କା ଯେଉଁ ପେଷ୍ଟ ଥିଲା ମୋର, ଜିଜିଜି ପେଷ୍ଟ ସେଟା ମୁଁ କହେ, ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ପେଷ୍ଟ, ତାକୁ ପକେଇକିରି ଭାଜି ଦେଇଛି। ସେଠିରେ ମୁଁ ଧନିଆ ଗୁଣ୍ଡ ଯେତିକି ଦରକାର ଧନିଆ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, କିନ୍ତୁ ମୁଁ ଆଉ ଏଠିରେ ଲଙ୍କା ଗୁଣ୍ଡ ଦେଇନି। ଆଉ ଲଙ୍କା ଗୁଣ୍ଡ ଦେଲେ ବି ନା ତା କଲର୍ ଚେଞ୍ଜ ହେଇଯାଏ। ହଳଦୀ ବି ଟିକେ ଦେଇଛି, ଦେଇକିରି ଭାଜି ଦେଇଛି ତାକୁ, ମସଲାଟାକୁ କଷିଛି ଯେମିତି ସେମିତି କଷି ଦେଇଛି। ଆଉ ଟିକେ କସୁରୀ ମେଥି ବି ମୁଁ ଟିକେ ହାତରେ କ୍ରସ୍ କରିକିରି ଟିକେ ଭାଜି ହେଲା ପରେ ପକାଇ ଦେଇଛି। ଆଉ ମାନେ କସୁରୀ ମେଥି ଦେଲେ ନା ତାର ଗୋଟେ ମାନେ ଭଲ ଟେଷ୍ଟ ଲାଗେ। ଆଉ ପାଣି ବି ଦେଖନ୍ତୁ, ଏପଟେ ମୁଁ ପନିରଟାକୁ ନା କାଟିକିରି ଗରମ ପାଣିରେ ପକେଇକି ରଖିଦେଇଛି, ଗରମ ପାଣିରେ ଟିକେ ଲୁଣ ଦେଇକିରି ତାକୁ ପକେଇକି ରଖିଦେଇଛି। ଆଉ ମସଲା ଟିକେ କଷି ହେଇଗଲା, ସେଥିରେ 2ଟା ଟମାଟୋ ମୁଁ କାଟି ମାନେ ଛୋଟ ଛୋଟ ଚୁନ ଚୁନ କାଟିଲି। ଆପଣ ଚାହିଁଲେ ବାଟିକିରି ବି ଦେଇପାରିବେ, ବାଟିକିରି ଦେଲେ ଆଉ ଟିକେ ଭଲ, ଶୀଘ୍ର ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଯେତିକି ଦରକାର। ଆଉ ରିୟା ପଳେଇ ଆସିଲା। ରିୟା ତ ମୁଁ କ'ଣ କରୁଛି ମାନେ ରିୟାର ବିଲକୁଲ ମାନେ ଟାଇମ୍ ହିଁ ନାହିଁ, ସେ ଆସିକିରି ଏଇଠି ହିଁ ଥିବ, ସେଇଠିକି ପଳେଇ ଆସିଲା ପୁଣି। ଆଉ ଏତେ ଗରମ ହେଉଛି, ସମସ୍ତେ ସନ୍ଧ୍ୟାବେଳେ ଆଉ ଥରେ ଥରେ ଗାଧେଇ ପଡ଼ୁଛନ୍ତି ସମସ୍ତଙ୍କର ଗରମ ପାଇଁ। ଗରମ ତ ଯାହା ଚିପ୍ ଚିପ୍ ଝାଳ ବାହାରୁଛି ବହୁତ, ସେଇଥିପାଇଁ ଭଲ ଲାଗୁନି। ଆଉ ଦେଖନ୍ତୁ, ପାଲକ ଯେଉଁ ବାଟିକି ରଖିଥିଲି ସେ ପାଲକ ବି ସେଠିରେ ଦେଇଦେଲି। ମାନେ ମସଲା ଭଲକିରି କଷି ହେଇଗଲା, ତେଲ ବାହାରିଗଲା, ତାପରେ ଯେଉଁ ପାଲକ ବଟା ଥିଲା ତାକୁ ପକାଇ ଦେଇଛି। ଆଉ ଆକୁ 5-7 ମିନିଟ୍ ଖଣ୍ଡେ ଆପଣ ଫୁଟିବାକୁ ଦିଅନ୍ତୁ ଭଲକିରି ମିଶେଇକିରି, ଯେ ପାଲକଟା ମାନେ ସିଝିବ, ତାର କଞ୍ଚାପନ ଯେଉଁଠି କଞ୍ଚା ବାସ୍ନା ରହେ ନା ଟିକେ ବି ଥିବ, ସେଇଟା ବି ପଳେଇବ। ଆଉ ତେଲଟା ଉପରକୁ ବାହାରି ଆସିବ ଟିକେ ଟିକେ। 5, 7, 8 ମିନିଟ୍ ଲାଗିଯାଏ ତାକୁ ଟିକେ ଫୁଟିବା ପାଇଁ, କିନ୍ତୁ ଘୋଡ଼େଇକିରି ନାହିଁ, ସେମିତି ଶୁଖିଲା ହିଁ ମୁଁ ଫାଷ୍ଟ କିନା ମାନେ ନ ଘୋଡ଼େଇକିରି ଖୋଲାରେ ହିଁ ତାକୁ ରୋଷେଇ ରାନ୍ଧିଛି। ଆଉ ଦେଖନ୍ତୁ, ହେଇଗଲା, ପାଲକ ଟିକେ ହେଇ ଆସିଲା। ସେଠିରେ ମୁଁ ଗୋଟେ ଜାଇଫଳ, ମାନେ ଜାଇଫଳ ଯେଉଁଟାକୁ କହନ୍ତି, ସେଇଟାକୁ ଟିକେ କୋରିକିରି ପକାଇ ଦେଇଛି, ଅଳ୍ପ ଟିକେ ମାନେ କୋରିକିରି ଦେଇଦେଇଛି। ଆଉ ପାଲକ ପନିରରେ ନା ଜାଇଫଳଟା ସେଇଟା ନିହାତି ଦେଲେ ତା ଟେଷ୍ଟ ବଢ଼ିଯାଏ ଆଉ ଟିକେ। ଆଉ ସେଇଟା ହେଇଗଲା। ଦେଖନ୍ତୁ, ପନିର ଯେଉଁ ମୁଁ କାଟିକିରି ଗରମ ପାଣିରେ ପକାଇଥିଲି ତାକୁ ତାପରେ ଦେଇଦେଇଛି। ଦେଇକିରି ତାକୁ ଭଲକିରି ଟିକେ ଚଲେଇକିରି ନା ପୁଣି 4-5 ମିନିଟ୍ ଖଣ୍ଡେ ଆପଣ ଛାଡ଼ି ଦିଅନ୍ତୁ। ସେଇଟା ପନିରଟା ସେଇ ଭିତରେ, ପନିର ଭିତରକୁ ବି ନା ସେ ପାଲକର ମାନେ ଟେଷ୍ଟଟା ଯିବ, ଫ୍ଲେଭର୍ ଯିବ। ଆଉ ସେଇଟା ଦିଅନ୍ତୁ। ବେଶୀ ପାଣିଆ ବି ପାଲକ ପନିର ଭଲ ଲାଗେନି, ଟିକେ ମୋଟା ମୋଟା ହିଁ ଭଲ ଲାଗିଥାଏ। ମୋତେ ତ ସେମିତି ଭଲ ଲାଗେ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ଚାହିଁଲେ ଟିକେ ପାଣି ବି ଦେଇପାରିବେ, କିନ୍ତୁ ମୁଁ ଦିଏନି।
ମୁଁ ଯେତିକି ପାଲକ ବାଟିଲା ପରେ ଯେତିକି ଥାଏ, ମୁଁ ସେତିକିରେ ହିଁ କରିଦିଏ। ଆଉ ଦେଖନ୍ତୁ, ମୋର ପାଲକ ପନିର ରେଡ଼ି ହେଇଗଲା। ଆଜି ରାତିରେ ଡିନରରେ ପାଲକ ପନିର ଆଉ ରୁଟି। ଆଉ ହେଇସାରିଲା ପରେ ଟିକେ ଧନିଆ ପତ୍ର ପକାଇଦେଲି ସେଠିରେ। ଆପଣମାନେ ବି କରନ୍ତୁ ପାଲକ ପନିର, ସେମିତିରେ ବି ହେଲ୍ଦି ବହୁତ। ପାଲକ ତ ଛୁଆ ଖାଇବାକୁ ରାଜି ବି ହୁଅନ୍ତିନି, କିନ୍ତୁ ଏମିତି କଲେ ନା ରିଚା ବିଲକୁଲ, ରିୟା, ରିଚା ତ ଖାଇଦିଏ ପାଲକ, କିନ୍ତୁ ରିୟା ବିଲକୁଲ ଖାଏନି। କିନ୍ତୁ ପାଲକ ପନିର କଲେ ସେ ଖାଇଦେବ। ସେତିକି ନୁହଁ, କହିବ ଟିକେ ରଖିଦେଇଥା ମମି, କାଲି ମୁଁ ଟିଫିନ୍ ବି ନେଇଯିବି। ପାଲକ ପନିର ରାତିରେ କରାହେଇଛି ମାନେ ସକାଳେ ରିୟାର ଟେନସନ୍ ନାହିଁ, ସେ ପାଲକ ପନିର ନେଇଯିବ ଟିଫିନରେ, ପରଟା ସହିତ ପାଲକ ପନିର। ଆଉ ମୁଁ ରୁଟି କରିନେଇଛି ଆଜି ରାତିରେ ଡିନରରେ, ସେଇ ପାଲକ ପନିର ଆଉ ରୁଟି। ଆଉ ଆମ୍ବ ତ ଅଛି, ଆମ୍ବ ତ ଖିଆ ହେଉଛି ସବୁଦିନେ ସକାଳେ ସନ୍ଧ୍ୟାରେ। ମାନେ ଆମ୍ବଟା ନିହାତି, ଆମ୍ବ ସରିବା ଯାଏ ନା ଆମ୍ବଟା ମୋତେ ବହୁତ ଭଲ ଲାଗେ। ମୁଁ ନିହାତି ଖାଇବାଟା ଆମ ଘରେ ଚାଲିଥିବ, ଯେବେ ଯାଏ ଆମ୍ବ ମିଳୁଛି ଆମର ଖାଇବା ବି ଚାଲିଥିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିହାତି ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।